କରୁଥିଲୁ, ଏବେ ବାହା ହେଲୁ। ତୁମେ ମୋର ଆଉ ମୁଁ ତୁମର। ପ୍ରେମକୁ ସ୍ୱୀକାର କଲାନି ପରିବାର। ପ୍ରେମୀ ଯୁଗଳଙ୍କ ସାଥ ଦେଲା ପୋଲିସ। ଥାନା ପାଲଟିଗଲା ବାହା ମଣ୍ଡପ। ପ୍ରେମ କଲେ, ଥାନାରେ ବାହା ହେଲେ, ଥାନାଧିକାରୀ ଆଶୀର୍ବାଦ କଲେ। ନଥିଲା ବାଣ ରୋଷଣୀ, ନଥିଲା ବାହା ବେଦୀ, ପରିବାର ଲୋକ ବି ନଥିଲେ। ହେଲେ କେବଳ ଫୁଲମାଳ ଅଦଳ ବଦଳ, ମଥାରେ ସିନ୍ଦୁର ଦେଇ ଅନୁଷ୍ଠିତ ହୋଇଥିଲା ବିବାହ। ସାତ ଜନମର ସାଥୀ ହୋଇଗଲେ ପ୍ରେମୀ ଯୁଗଳ। ଆଉ ଏହି ବାହାଘରରେ ସାକ୍ଷୀ ରହିଲେ ଖୋଦ୍ ଥାନା ଅଧିକାରୀ। କଥାରେ ଅଛି, ପ୍ରେମ ମାନେ ନାହିଁ ବାଧା ବନ୍ଧନ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ପରିସରରେ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଥାନାରେ ହାତକୁ ଦିହାତ ହୋଇଛନ୍ତି ପ୍ରେମୀ ଯୁଗଳ। ଥାନା ଭିତରେ କର୍ମଚାରୀଙ୍କ ଉପସ୍ଥିତିରେ ଉଭୟଙ୍କୁ ଫୁଲମାଳ ଅଦଳ ବଦଳ କରି ପରସ୍ପରକୁ ସାତ ଜନମର ସାଥୀ କରିଛନ୍ତି। 2 ବର୍ଷ ପୂର୍ବେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକେ ତାଙ୍କ ସମ୍ପର୍କକୁ ସ୍ୱୀକୃତି ନ ଦେବାରୁ ଦୁହେଁ ଘରୁ ଲୁଚି ଛପି ଚାଲିଯିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ, ଘର କପାଳେଶ୍ୱର। ତାଙ୍କ ଘର ବି ଆମ ଘର ପାଖରେ। ଯେହେତୁ ଆମେ ଭଲ ପାଇକି ପଳେଇ ଯାଇଛୁ, ଘରେ ରାଜି ନଥିଲେ। ଥାନାରେ ଆସି ଅଭିଯୋଗ କଲୁ, ବୁଝାବୁଝି କରି ରାଜି ହେଲେ, ରାଜି ହେଇକି ବାହାଘର କଲା। ବାହାଘର କରିଥିବାରୁ ଥାନାକୁ ଅଶେଷ ଧନ୍ୟବାଦ।
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ। ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ସେ ଉଭୟ ପରସ୍ପର 3-4 ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା। ଯେହେତୁ ଏଇ ପହରଦିନ ରାତିରେ ସେ ଫେରାର ଥିଲେ, ସେଠୁ ଖୋଜାଖୋଜି କରିବାରୁ ଉଭୟରୁ ସେ ସଦର ଥାନା ଅଧୀନରେ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ। ସେ ଉଭୟଙ୍କୁ ଧରିଲେ, ଧରିକି ଆଣିକି ଆଇଆଇସିଙ୍କ ଉପସ୍ଥିତିରେ ଆମର ଆଜି ତ ମ୍ୟାରେଜ୍ ହେଉଛି।
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି।
ଏହାପରେ ପ୍ରେମିକ ଜଣକ ଲୁଚିବାରୁ କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁରେ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସି ରହିଥିଲେ ପ୍ରେମିକା। ଏନେଇ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ସଦର ଥାନାକୁ ଆଣିଥିଲେ। ଆଜି ଦୁଇ ପରିବାରଙ୍କୁ ବୁଝାସୁଝା ପରେ ଥାନାରେ ବାହାଘର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.